ଆସ ମ ମା, କଣ ପାଇଁ କଣ କହ?
ଜେନି।
ଜେନି, ନମ କର ତ ବାବୁ, ଜେଜେକୁ ନମ କର। ଆୟୁଷ, ନମ କର। ଜେଜେକୁ ନମ କର ତ। ନମ କର ଏଟା, ଜେଜେକୁ ନମ କର। ମାକୁ ନମ କର, ମାକୁ ନମ କର। ଇଧର ଇଧର, ମାମୁକୁ ନମ କରିଦେ ବାବୁ। ଇଧର ଇଏ ବଡ଼ ମାମୁକୁ ନମ କରିଦେ। ନମ କରିଦେ ବାବୁ, ନମ କରିଦେ।
ଥାଉ ଥାଉ ଥାଉ।
ହଁ, ଯାଉଛି। ହଁ, ଯାଉଛି, ହଁ, ଯାଉଛି।
ଜେନିଲ କେମିତି ସ୍କୁଲ ଗଲାବେଳକୁ କାନ୍ଦୁଛି। ଜେନିଲ, ସ୍କୁଲ ଯାଉନି? ନେଇଛୁ। ଦେଖନ୍ତୁ, ସ୍କୁଲକୁ ଯିବା ପାଇଁ ଡେଲି ଏମିତି କାନ୍ଦୁଛି।
ମାକୁ ପ୍ୟାର କର, ପ୍ୟାର କର।
ଦେଖନ୍ତୁ, ହଁ, ମୋ
ପ୍ୟାର କର ତ, ନେଇ ଯାଅ।
ପ୍ୟାର କରିଦେ,
ଯା, ଜଲ୍ଦି, ଲେଟ୍ ହଉଛି।
ଦେଖିଲେ, ଆମେ ବନି ଘରୁ ଯାଉଛୁ ଆଉ ଇଏ।
କାନ୍ଦ ନାଇଁ, କହ, କିଛି ନାହିଁ।
ଜ୍ୱାଇଁ ଗାଡ଼ି କରିଦେଇଛନ୍ତି। ଗାଡ଼ି ବୁକ୍ କରିଥିଲେ ଜ୍ୱାଇଁ, ଆମେ ଗାଡ଼ିରେ ଯାଉଛୁ। ମୁଁ ସେତେବେଳେ କିଛି କହିପାରିଲିନି। 2:30 ଟ୍ରେନ୍ ଅଛି ତ ଆମେ ଯାଉଛୁ ଏବେ। ଭଲ ଲାଗୁନି କିଛି। ମୁଁ ଭଲ ଭାବରେ ଜାଣିଛି ବନି ଖାଇବନି ଆଜି। ମୁଁ ଏ ଭିଡ଼ିଓ ଦ୍ୱାରା ବି ତାକୁ କହୁଛି, ପ୍ଲିଜ୍ ଖାଇଦେବୁ। ଷ୍ଟେସନରେ ପହଞ୍ଚି ଭିଡ଼ିଓ କରିବି, ଆଉ କରିପାରିବିନି। ଆମେ ଷ୍ଟେସନରେ ପହଞ୍ଚିଗଲୁ। ଏବେ 2ଟା 5-10 ହେଲାଣି। 2:30ରେ ଆମ ଟ୍ରେନ୍ ଆସିବ, ତ ଆମେ ୱେଟ୍ କରୁଛୁ। ଆଉ ବହୁତ ମନ ଦୁଃଖ ଲାଗୁଛି ବନି ପିଲାମାନଙ୍କୁ ଛାଡ଼ିକି ଆସିଲାଠୁ। ତ ମାନେ ମନଟା ଯେମିତି ମରିଯାଇଛି। ବହୁତ 7 ଦିନ ହେଲା ବହୁତ ଖୁସିରେ ଥିଲୁ। ଆଉ କିନ୍ତୁ କ'ଣ କରିବା, ବାଧ୍ୟ ନା, ଯେଝା ଘରକୁ ଯିଏ ଯିବେ। ଆଉ ତ ଭାରି କଷ୍ଟ ଲାଗୁଛି। ବନି ତା ମୋବାଇଲ ସୁଇଚ୍ ଅଫ୍ କରି ରଖିଛି, ସେ ଆଜି ଖାଇବନି ମୁଁ ଜାଣିଛି। ପିଲାମାନେ, ଜେନିଲ ତ ବହୁତ ଖୋଜିବ। ଆୟୁଷ ଆଜି ସ୍କୁଲ ଯାଇଥିଲା ସକାଳେ, ଆମକୁ ଦେଖିବ ବୋଲି ମୁଣ୍ଡ ବିନ୍ଧା କହିକି ପଳେଇ ଆସିଛି। ତ ଗୋଟେ ପିଲାର ଏତେ ଫିଲିଙ୍ଗସ୍, ସେଗୁଡ଼ାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି? ଆଡ଼ୁ ଗଲେ ତ ମୋର ସର୍ଜରୀ ହେବ। ତ ଟ୍ରେନରେ ବସିଲେ ମୁଁ ଆଉ କହିବି, ଭାରି କଷ୍ଟ ଲାଗୁଛି। ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ଘରେ ଆସି ପହଞ୍ଚିଲିଣି। କାଲି ରାତି ଗୋଟେ କେତେରେ ଆସି ଘରେ ପହଞ୍ଚିଲି। ଭୁବନେଶ୍ୱରରୁ 12ଟାରେ ଟ୍ରେନ୍ ଲାଗିଲା ଆଉ ଅଟୋ କରିକି ଆମେ ଆସିଲୁ। 1, 1:30 ହେଇଗଲା, ତ ଲେଟ୍ ହେଇଗଲା। ଆଉ ସବୁଠୁ ଦୁଃଖର କଥା ଯେ ମୁଁ ଟ୍ରେନ୍ରେ ଭିଡ଼ିଓ ବି କରିପାରିଲେ। ଏକରେ ତ ବନିକି ଛାଡ଼ିକି ଆସିଥିଲି, ମୋ ପୁରା ପରିବାରକୁ ଛାଡ଼ିକି ଆସିଥିଲି, ଯେଉଁଟା ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲି। ସେଇ ଚିନ୍ତାରେ ମୋର ପ୍ୟାନିକ୍ ଆଟାକ୍ ହେଲା କି କ'ଣ, ମୋ ଦେହ ବହୁତ ଖରାପ ହେଇଗଲା ଟ୍ରେନ୍ରେ, ଯେଉଁଟାକି ମୁଁ ଖାଲି ଶୋଇ ରହିଲି, ଖାଇବା ବି ଠିକ୍ସେ ହେଲା ନାହିଁ। ତ ପ୍ରୋବ୍ଲେମ୍ ହେଲା। କିନ୍ତୁ ବନି ମୋତେ ଖାଇବା ବନେଇକି ବହୁତ ଦେଇଥିଲା, ପରଟା, ଡାଲମା, ବିସ୍କେଟ୍ସ, କଦଳୀ ଆଳୁ ଭଜା, ବଢ଼ିଆ ବଢ଼ିଆ ଜିନିଷ ଦେଇଥିଲା। କିନ୍ତୁ ଯାହା ହଉ, ସେଇ ଖାଇବାଟା ଥରେ ଖାଇଥିଲି, ଭଲ ଲାଗିଲା। ଆଉ ଏବେ ମୁଁ ଘରେ ଅଛି। ଆଉ ସକାଳୁ ବହୁତ ବନି, ପିଲାମାନଙ୍କୁ, ଆୟୁଷ, ଜେନିଲ ଆଉ ଜ୍ୱାଇଁଙ୍କୁ ବହୁତ ମିସ୍ କରୁଛୁ ଆମେ ସମସ୍ତେ, ରୁଦ୍ର, କ୍ରିଷ୍ଣା ଆଉ ସମସ୍ତେ। ଆଉ ବାକି ରହିଲା, ଆପଣମାନେ ଦେଖିଲେ ବନି ସାଙ୍ଗରେ ମୋର ରିଲେସନ୍ଟା କ'ଣ। ବହୁତ ଲୋକ ଅପୋଜ ବି ଏବେ କରିଛନ୍ତି, ମୁଁ ଦେଖିଛି କମେଣ୍ଟସରେ। କିନ୍ତୁ ଦୟାକରିକି ସେମିତି କିଛି କରନ୍ତୁ ନାହିଁ, କାରଣ ଗୋଟେ ସମ୍ପର୍କ ଏମିତି ଯେ ଯେଉଁଟାକି ଆମର ତା ସହିତ ଗଢ଼ି ଉଠିଲା, ଯେଉଁଟାକି ମୁଁ କେବେ ବି ଜୀବନ ଯାକରେ ଭୁଲି ପାରିବିନି। ମଲା ପରେ ବି, କିଛି ଅନ୍ୟ ଜନ୍ମ ନେଲେ ବି ହୁଏତ ବନି ମୋ ମନେ ରହିଯିବ। ଆଉ ତ ସେଥିଲାଗି ଦୟାକରି କିଛି ଅପୋଜ କରନ୍ତୁନି। ଆଉ ବାକି ରହିଲା, ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ଆଜି କୃଷ୍ଣଙ୍କ ଜନ୍ମଦିନ। ତ ଆମେ ସମସ୍ତେ ହାପି ବାର୍ଥଡେ ଆମ ନିଜର କରୁଛେ। ତ ଥରେ ବି ଆପଣ ସମସ୍ତେ ଆଜି ଉପାସ କରିଥିବେ, ତ ଜନ୍ମାଷ୍ଟମୀର ଉପାସ କରନ୍ତୁ ଏବଂ କୃଷ୍ଣଙ୍କୁ ହାପି ବାର୍ଥଡେ ଜଣାନ୍ତୁ, ଅଭିନନ୍ଦନ ଜଣାନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଅଭିନନ୍ଦନ କ୍ୟାନ୍ସର ଜର୍ଣ୍ଣି ତରଫରୁ। ତ ଆଉ ବେଶୀ କିଛି କହିବାକୁ ଚାହୁଁନି, କାରଣ କାଲି ରାତିରେ ନିଦ ମୋତେ ଠିକ୍ସେ ହେଲା ନାହିଁ। ରାତି ବୋଧେ 4ଟା ବାଜିଗଲା ଆଉ ସକାଳୁ ବି ଘଣ୍ଟେ 2 ଘଣ୍ଟା ଶୋଇଛି, ନିଦ ଭାଙ୍ଗିଗଲା। କାହିଁକି ଜାଣିଛନ୍ତି? ଏକରେ ବନିକି ଛାଡ଼ିଛି। ଦ୍ୱିତୀୟ କାରଣଟା କ'ଣ ଜାଣିଛନ୍ତି? କାଲି ଯିବି ହସ୍ପିଟାଲ ପୁଣି। କାଲି ଯିବି, ମୋର ଷ୍ଟିଚ୍ ଖୋଲା ହେବ ଆଉ ଇଏ ବି ହେବ, ଏଇ ଯେଉଁ ପେଟର ସର୍ଜରୀ ଡେଟ୍ଟା ଆଣିବି। ତ ବହୁତ ଟେନସନ୍ ରହୁଛି। ଆପଣମାନେ ଜାଣିଛନ୍ତି, ମୋ ସର୍ଜରୀ ଆହୁରି ହେବ, ମାନେ ମୁଁ ଆଉ କହିପାରୁନି। ଆପଣମାନେ ସବୁ ଜାଣିଛନ୍ତି, କାରଣ ଆପଣ ମୋ ପରିବାର A to Z ସବୁ ମୋ ବିଷୟରେ ଜାଣିଛନ୍ତି, ଯେଉଁଟାକି ମୁଁ ଆଉ କିଛି କହିବା ଦରକାର ନାହିଁ। କାରଣ ମୋ ମନର କଷ୍ଟ ବି ଆପଣମାନେ ବୁଝିପାରୁଥିବେ, ମୁଁ ଜାଣିଛି। ମୁଁ ସିନା ହସି ଦେଉଛି, ଇଏ କରୁଛି, କିନ୍ତୁ ମନରେ ଏତେ କଷ୍ଟ ଅଛି ଯେଉଁଟାକି ମୁଁ କେବେ ବି ବାଢ଼ି ପାରୁନି। ଆଉ ବାକି ରହିଲା, ମୁଁ ଯେଉଁ 7 ଦିନ ବନି ଘରେ ରହିଲି, 7 ଦିନ ଯାକ ରୋଗ କ'ଣ, ଏଠିକା ପରିବାରକୁ ବି ଆସ୍ତେ ଇଏ କରି ଆସିଥିଲି, ମାନେ ଭୁଲି ଯାଇଥିଲି ଯେ ହଁ, ମୋ ମା ବାପା ଅଛନ୍ତି, ଆମ ସିଲ୍କି ଅଛି, ସମସ୍ତେ ଚଳେଇ ନେଉଛନ୍ତି। ତ ସେ 7 ଦିନ ମୁଁ ବହୁତ ମିସ୍ କରୁଛି ବନିକି। ମୁଁ ଏ ଭିଡ଼ିଓ ଦ୍ୱାରା କହୁଛି, ବନି, ଜେନିଲ, ଆୟୁଷ ଏବଂ ନିରଞ୍ଜନ, ତମ ସମସ୍ତଙ୍କୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଉଛି। ଆଉ ତମମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଭଲରେ ରଖନ୍ତୁ, ମୋର ଏତିକି ଆଶୀର୍ବାଦ। ଆଉ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜନ୍ମାଷ୍ଟମୀର। ମୁଁ କାଲି ହସ୍ପିଟାଲ ଯିବି, ଷ୍ଟିଚ୍ ଖୋଲିବି, ଯାହା ହେବ ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ ଜଣେଇବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।